ସରକାରର ଅସଦାଚରଣ ସହିତ ଗୋଟେ ଯେମିତି ସମାନ ଭାବେ ପରିପୂରକ ଚାଲେ, ଯେମିତି ଟ୍ରେନ୍ ଚାଲେ ଦୁଇଟା ଚକରେ, ଓଡ଼ିଶା ରାଜ୍ୟ ସରକାର ଏବଂ ଅସଦାଚରଣ ସେମିତି ଗୋଟେ ଚାଲିଛି ପରିପୂରକ ହେଇକି। କେଉଁଠି ନା କେଉଁଠି ଲାଗୁଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଓଡ଼ିଶାରେ ପୁରା ଡିଟେରିଓରେଟ୍ କରିଗଲାଣି। ଏବେ ଆମେ ସିଧା ସିଧା କହିବାକୁ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ, ତୁରନ୍ତ ଡିଜିପି କାଢ଼ନ୍ତୁ, ଓଡ଼ିଆ ଅସ୍ମିତା ଅନୁସାରେ ଗୋଟେ ଓଡ଼ିଆ ଲୋକକୁ ଡିଜି କରନ୍ତୁ ଆଉ ଓଡ଼ିଶାରେ ଗୋଟେ ପରିବର୍ତ୍ତନ କରନ୍ତୁ ପୋଲିସ ବିଭାଗ ଭିତରେ, ଯେମିତିକି ଲୋକଙ୍କର ଯେଉଁ କ୍ରିମିନାଲ ମାନଙ୍କ ଡର ଆସିବ। ବର୍ତ୍ତମାନ କ୍ରିମିନାଲ ଡର ଭୟ କମିଯାଇଛି। ଦେଖନ୍ତୁ, ପିଲାମାନଙ୍କ ଉପରେ ଯେଉଁ ଏବେ ଚାଲିଛି ଅତ୍ୟାଚାର ଚାଲିଛି, ଓଡ଼ିଶାର ସବୁ ଅଭିଭାବକମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଯେଉଁ ସମ୍ଭ୍ରାନ୍ତ ପରିବାରର ଅଭିଭାବକମାନେ, ଯେଉଁମାନେ ମଧ୍ୟ ଆର୍ଥିକ ସ୍ୱଚ୍ଛ, ଯେଉଁମାନଙ୍କ ପାଖରେ ଭଲ ଚଳିବାର ସକ୍ଷମ ଅଛି, ସେମାନେ ମଧ୍ୟ ତାଙ୍କ ଝିଅଟି ଯଦି ଠିକ୍ ଟାଇମ୍ରେ ଘରକୁ ଫେରୁନି, ତାହେଲେ ସେମାନେ ମଧ୍ୟ 5 ଥର ଫୋନ୍ କରୁଛନ୍ତି, ବସ୍କୁ ଫୋନ୍ କରୁଛନ୍ତି, କଲେଜକୁ ଫୋନ୍ କରୁଛନ୍ତି, ସ୍କୁଲକୁ ଫୋନ୍ କରୁଛନ୍ତି, କୁଆଡ଼େ ଗଲୁ। ତାର ତ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ଓଡ଼ିଶାରେ। ତେଣୁକରି ଏ ଭୟର ବାତାବରଣ ସୃଷ୍ଟି ହେବା ଫଳରେ କ'ଣ ହେଇଛି, ଗତକାଲି ଜଗତସିଂହପୁରରେ ରାତି 10ଟା ବେଳେ ବାର୍ଥଡେ ପାର୍ଟିରୁ ଫେରୁଥିଲା ବେଳେ ଝିଅକୁ ରେପ୍ କରାଯାଇଛି। ଆଜି ପୁରୀରେ ଅସଦାଚରଣ କରାଯାଇଛି। କାଲି ଯାଜପୁରରେ 3 ଦିନ ତଳେ ହକି କୋଚ୍ ଗୋଟେ ଝିଅକୁ ରେପ୍ କରିଛି। ଗତକାଲି ନୟାଗଡ଼ରେ ପୋଲିସ ଥାନା ଭିତରେ ଜଣେ ବିଷ ପିଇ ଦେଇଛି। ଆଜି ନୟାଗଡ଼ରେ ଗୋଟେ ଇସ୍ୟୁ ହେଇଛି, ଗୋଟେ ଲୋକ ସ୍ୱାମୀ ବାହାଘର ହେଇଛି 5 ବର୍ଷ ହେଲାଣି, ତା ପୁଅକୁ ଲୁଚେଇ ଦେଇଛନ୍ତି, ପୋଲିସ ତାକୁ ସାହାଯ୍ୟ କରୁନି, ସେ ତା ଘରେ ଧାରଣାରେ ବସିଛି, ସେ କହିଲାଣି ମୁଁ ଆତ୍ମହତ୍ୟା ଦେବି। ଆଜି ଏବେ ଘଟଣା ମୋତେ ଫୋନ୍ ଆସିଥିଲା। ତାପରେ ଆପଣ ଏଇଭଳି ଯେଉଁ ବାଲେଶ୍ୱରରେ ପୁଣି ଗୋଟେ ନବମ ଶ୍ରେଣୀ ଛାତ୍ରୀ ଉପରେ ଅସଦାଚରଣ କରାଯାଇଛି। ଜଗତସିଂହପୁରରେ କାଲି ଗୋଟେ ସ୍କୁଲରେ ଅସଦାଚରଣ ହେଇଛି। ମାନେ ଏଇ ସରକାରର ଅସଦାଚରଣ ସହିତ ଗୋଟେ ଯେମିତି ସମାନ ଭାବେ ପରିପୂରକ ଚାଲେ, ଯେମିତି ଟ୍ରେନ୍ ଚାଲେ ଦୁଇଟା ଚକରେ, ଓଡ଼ିଶା ରାଜ୍ୟ ସରକାର ଏବଂ ଅସଦାଚରଣ ସେମିତି ଗୋଟେ ଚାଲିଛି ପରିପୂରକ ହେଇକି। ମୁଁ ତ ଡିମାଣ୍ଡ କରିବି ଯେ ଆର ଦାୟିତ୍ୱ ସମ୍ପୂର୍ଣ୍ଣ ନେବା କଥା ପୋଲିସ ମହାନିର୍ଦ୍ଦେଶକ। ପୋଲିସ ମହାନିର୍ଦ୍ଦେଶକ କୌଣସି ପରିସ୍ଥିତିରେ ଆଉ ତାଙ୍କ ପଦବୀରେ ନ ରହିକି ସେ ସୋମୋଟ କହିଦେବା କଥା ଯେ ମୁଁ ଅଯୋଗ୍ୟ, ମୁଁ ପାରୁନି, ମୋତେ ବଦଳେଇ ଦିଅନ୍ତୁ। ସରକାର କାହିଁକି ବଦଳେଇ ନାହାନ୍ତି ମୁଁ ବୁଝିପାରୁନି। ଗୋଟେ ପୋଲିସ ପ୍ରଶାସନ ସ୍ଥାଣୁ ହେଇଯାଇଛି ଓଡ଼ିଶାରେ, ଡର ଭୟ ନାହିଁ। ଦିନ ଦ୍ୱିପହରେ କ୍ରିମିନାଲ ମାନେ ଆସିକି ନିଆଁ ଲଗେଇ ଦେଇକି ଯାଉଛନ୍ତି ବଳଙ୍ଗା ଭଳି ଜାଗାରେ, ଦିନ ଦ୍ୱିପହରେ ଯାଇକି ରେପ୍ ମର୍ଡ଼ର କରୁଛନ୍ତି। ସେଠି ପୋଲିସ ମହାନିର୍ଦ୍ଦେଶକ ସାଇଲେଣ୍ଟ ହେଇକି ବସିବେ? କେଉଁଠି ନା କେଉଁଠି ଲାଗୁଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଓଡ଼ିଶାରେ ପୁରା ଡିଟେରିଓରେଟ୍ କରିଗଲାଣି। ଏବେ ଆମେ ସିଧା ସିଧା କହିବାକୁ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ, ତୁରନ୍ତ ଡିଜିପି କାଢ଼ନ୍ତୁ, ଓଡ଼ିଆ ଅସ୍ମିତା ଅନୁସାରେ ଗୋଟେ ଓଡ଼ିଆ ଲୋକକୁ ଡିଜି କରନ୍ତୁ ଆଉ ଓଡ଼ିଶାରେ ଗୋଟେ ପରିବର୍ତ୍ତନ କରନ୍ତୁ ପୋଲିସ ବିଭାଗ ଭିତରେ, ଯେମିତିକି ଲୋକଙ୍କର ଯେଉଁ କ୍ରିମିନାଲ ମାନଙ୍କ ଡର ଆସିବ। ବର୍ତ୍ତମାନ କ୍ରିମିନାଲ ଡର ଭୟ କମିଯାଇଛି। 100% ପଡ଼ି ସେଇଆ କହୁଛି ପୁରା, ଡର ଭୟ କମିଗଲା ଫଳରେ କ୍ରିମିନାଲ ମାନେ ବର୍ତ୍ତମାନ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ କ୍ରାଇମ୍ କରୁଛନ୍ତି। ତେଣୁକରି କେଉଁଠି ନା କେଉଁଠି ଆମକୁ ବର୍ତ୍ତମାନ ତା ବିଷୟରେ ଆପଣ ଦେଖନ୍ତୁ, ଶକ୍ତିଶ୍ରୀ କରିଦିଅନ୍ତୁ, ଆପଣ ଯାହା କରନ୍ତୁ, ସ୍କୁଲ ଲେବୁଲରେ ICC କେବେ ଷ୍ଟ୍ରଙ୍ଗ ହେଇପାରିବ ନାହିଁ। କାହିଁକି ନା ଯେଉଁଭଳି ଆପଣଙ୍କର ବାଲେଶ୍ୱରରେ ଷ୍ଟୁଡେଣ୍ଟମାନେ କଥାବାର୍ତ୍ତା କରୁଥିଲେ ପ୍ରଫେସରମାନଙ୍କୁ, ଆପଣ ଯଦି ଦେଖିବେ ତାହେଲେ କେଉଁଠି ନା କେଉଁଠି ଲାଗୁଛି ସେ ଯେଉଁ ଷ୍ଟୁଡେଣ୍ଟମାନେ ପ୍ରଫେସରମାନଙ୍କୁ ପ୍ରିନ୍ସିପାଲମାନଙ୍କୁ ଡରୁନାହାନ୍ତି। ତେଣୁ ସେ ଡର ଆଣିବାକୁ ପଡ଼ିବ। ଏ ଡର ଆଣିବାକୁ ହେଲେ କ'ଣ ହେବ ନା ଆପଣ ଗୋଟେ ବହୁତ ଅମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ଅଛି, ଅମୂଳଚୂଳ ପରିବର୍ତ୍ତନ। ସେଥିପାଇଁ ଆପଣ ଡିଜିପିକି ପରିବର୍ତ୍ତନ କରାନ୍ତୁ, ଆପଣଙ୍କର ଗୋଟେ ସିଷ୍ଟମକୁ ପରିବର୍ତ୍ତନ କରାନ୍ତୁ, କିଛି ପ୍ରିନ୍ସିପାଲମାନଙ୍କୁ ବଦଳି କରନ୍ତୁ, ନୂଆ ପ୍ରିନ୍ସିପାଲମାନଙ୍କୁ ତାଙ୍କୁ ଟିକେ ତଗଡ଼ା କରନ୍ତୁ। ତାହେଲେ କ'ଣ ହେବ ନା ପିଲାଙ୍କର ଡର ହେବ, କ୍ରିମିନାଲମାନଙ୍କ ଡର ହେବ, ତାହେଲେ କ'ଣ ହେବ ନା ଗୋଟେ ପରିବେଶ ପୁଣି ଗୋଟେ ସୁସ୍ଥ ପରିବେଶ ହେଇପାରିବ। ଆଉ ମୁଁ ଅନୁରୋଧ କରିବି ଏ ବର୍ଷ ମଧ୍ୟ ଇଲେକ୍ସନକୁ ସେମାନେ ପୋଷ୍ଟପୋନ୍ କରନ୍ତୁ, କାହିଁକିନା ଏଇ ବାତାବରଣ ଭିତରେ ଇଲେକ୍ସନ କରିବା ମାନେ ଆହୁରି ଅରାଜକତା ଓଡ଼ିଶା ସାରା ବଢ଼ିଯିବ।